ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ବିପୁଳ ମାତ୍ରାରେ ନକଲି ତମାଖୁ ଜବତ। କରୋନା ମହାମାରୀ ସମୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଭିନ୍ନ ପ୍ରକାରର ନକଲି ତମାଖୁ କାରବାର। ଓଡ଼ିଶାର ଅନ୍ୟ ଜିଲ୍ଲା ତୁଳନାରେ ମୟୂରଭଞ୍ଜରେ ମଧ୍ୟ ନକଲି ତମାଖୁର କାରବାର ବେଶ୍ ଭଲ ଭାବରେ ଚାଲିଛି। ମୟୂରଭଞ୍ଜର ଛୋଟ ଛୋଟ ବଜାରରେ ଏହି ନକଲି ତମାଖୁ କାରବାର ସବୁଠାରୁ ଅଧିକ ସକ୍ରିୟ ହୋଇପଡ଼ିଛି। କରୋନା ସମୟରେ ବାହାରୁ ତମାଖୁର ଆମଦାନୀ କମିଯାଇଥିବାରୁ ଉଚ୍ଚ ଦରରେ ବିକ୍ରି ହେଉଥିବା ବେଳେ ନକଲି ତମାଖୁର କାରବାର ବେଶ୍ ଲାଭବାନ ହେଉଛି। ମୟୂରଭଞ୍ଜର ବେତନଟୀରେ ମଧ୍ୟ ଏହି କାରବାରର ପର୍ଦ୍ଦାଫାଶ କରିଛି ବେତନଟୀ ପୋଲିସ। ଏହିସବୁ ନକଲି କାରବାର ଖବର ପାଇ ଆଜି ବେତନଟୀ ଥାନା ଅଧିକାରୀ ଏବଂ ବଡ଼ସାହି ତହସିଲଦାର, ଏଡିସନାଲ ତହସିଲଦାର ବେତନଟୀ ବଜାରରେ ଅକ୍ଷୟ ଦାସଙ୍କ ଦୋକାନକୁ ଚଢ଼ାଉ କରି 65 ବସ୍ତା ନକଲି ତମାଖୁ ଜବତ କରିଛନ୍ତି। ଏହି ନକଲି ତମାଖୁ କାରବାର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଅକ୍ଷୟ ଦାସଙ୍କ ପୁଅଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।